ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମାନସ ବ୍ଲଗ ଓଡ଼ିଆ ଆଉ ଜୟ ଜଗନ୍ନାଥ। ସକାଳ ବ୍ଲଗରେ ଆମ ସ୍ୱାଗତ। ଆଉ ଘରେ ବୁଲାବୁଲି ଚାଲିଛି। ଯାହାକି ସକାଳୁ ଶୋଇଥିଲି, ତ ଶୀତ ହେଲା ବେଳେ ବେଡ଼ସିଟ୍ ଗୁଡ଼ି ଶୋଇଥିଲି। ଥରେ ଉଠି ଦେଖିଲା ବର୍ଷା ହେଇଯିବ, ମୁଁ ଆଉ ମନେ ନାହିଁ ବର୍ଷା ହେଇଯିବ ଏପଟେ। ଆଉ ନାନୀ ଆସିଛି। କ'ଣ ଖାଇଲୁ ନଲା?
ରୁଟି ଖାଉଛି।
ରୁଟି ଖାଉଛୁ?
ରୁଟି ଭଜା।
କଣ ଖାଇଲେଣି? ବସି ଖାଇବୁ ଆହୁରି।
ରୁଟି ଭଜା। ଗାଧେଇନି।
ଗାଧେଇବୁ? ଗାଧେଇ କୋଉଠି ଯିବୁ?
ଗାଧେଇ ଆର ଘର କତିକି ଯିବି।
ଦାଦା ଯିବୁ, ଦାଦା ଘରୁ ହେଇଯିବ। ଆଉ ଗାଧେଇବି ଯିବୁନି? ଆଉ କ'ଣ କଲୁ? ଖାଲି ରୁଟି ନା ଆଉ କ'ଣ କଲୁ?
ରୁଟି, ଆଳୁ ପୋଟଳ ଭଜା।
ସକାଳୁ ଉଠିକି ତାର ରୋଷେଇ କରିବା ଆଉ ମୁଁ ଶୋଇଥିଲି, ଉଠିକି ନେଇକିନା ସେ କଥା କହି ସକାଳୁ ଉଠିକି ଭିଡ଼ିଛି। ଆଉ କାମରେ ଆଉ କାମ ସରିଲା ତୋର ନି? ଆଉ ସେଠି ସାନ ଖୁଡ଼ି ଯାଇଥିଲି। ସାନ ଖୁଡ଼ି ତ କେହି ନାହାନ୍ତି ବର୍ତ୍ତମାନ, ସବୁ ପଳେଇ ଯାଇଛନ୍ତି ଆଉ ଭୁବନେଶ୍ୱର, କେହି ନାହାନ୍ତି। ଆଉ ଚିଟି ଆଜି ତାର ମା ସବୁ ରୋଷେଇବାସ କରି ରଖିଦେଲେ ଏପଟେ। ଦୁଇ ନାନୀ ଆଉ ମା ରୋଷେଇ କରୁଥିଲେ ଯାହାକି। ଆଉ କେହି ନାହାନ୍ତି ଘର ଘର ଯାହାକି ପରିବା ସବୁ ପଡ଼ିଛି ମେଲା। ଆଉ ସେ ମା ରୁଟି ବି କରିଦେଲା, ରୁଟି ଭଜା କରିଦେଇକି ଖାଇବା। ଆଉ ଘର କାମ ତ ଚାଲିଛି, ଆମେ ଜାଣିଛେ ବାହାଘର ଭଉଣୀର କାମରେ ବ୍ୟସ୍ତ ସବୁ। କ'ଣ ଜିନିଷ ନେଇକିନା ଆସୁଛୁ ଏପଟୁ ସେପଟରୁ ନେଇକିନା ସବୁ ରୋଷେଇ ସେପଟ କରୁଥିଲା ଯାହାକି। ଆଉ ଏଇଭଳି ଆମ୍ବ କିନ୍ତୁ ପ୍ରବଳ ହେଇଛି, ଯାହାକି ଆମ୍ବ ପଡ଼ୁଛି ଗଛର ପ୍ରବଳ ଆମ୍ବ। ଏଇ ଗଛରେ ବି ଆମ୍ବ ପଡ଼ୁଛି, ପାଚିଲା ଆମ୍ବ ଢେର। ଆମ୍ବ ରଖିଛ ପ୍ରବଳ ଆମ୍ବ ତାଙ୍କର, ଆମ୍ବ ଢେର ଗୋଟେ ଅଛି। କେତେ ଆମ୍ବ ଖାଇବ? ଆମ୍ବ ପୁରା ପ୍ରବଳ ଗଛରେ ଆମ୍ବ ହେଇଛି ଆମର, ଜାଳି ଜାଳି ଆମ୍ବ ଫୋପା ହେଉଛି ପୁରା। ଏବେ ଏତେ ଆମ୍ବ ପଡ଼ୁଛି। ହେଲେ ମା, ଆମ୍ବ ପାଚିଛି ନା? ମା, ଆମ୍ବ ପାଚିଛି ନା ଆମ୍ବ?
ବାପା ଆଣିଥିବା ଆମ୍ବ।
ବାପା ଆମ୍ବ ମାନେ ଆମର କ'ଣ ଦେଉରି ଲୋକ ଗାଁକୁ ଗଲେ ଆମ୍ବ ପୁରା ନେଇ ମା ମୋତେ ଫୋପାଡ଼ି ଦେଲା, ପଚି ଯାଉଛି, କେତେ ଖାଇବା? ଆମେ ଘରେ ହେଲେ ବେଶୀ ଲୋକ ନୁହେଁ। ଆଉ ସେଟା ନା ଖୁଡ଼ି ଆସିଥିଲା ତାର ଆମ ଭଉଣୀ ସବୁ ପଳେଇ ଭୁବନେଶ୍ୱର ବୁଲିବାକୁ, ନନ୍ଦନକାନନ ବୁଲିବାକୁ ପଳେଇଛନ୍ତି। ଘରେ ତ କେହି ନାହାନ୍ତି ଯାଇକି ସେ ସବୁ ଆମ୍ବଟା ପଚୁଛି। ଆଉ ଫିପାଇ ଫିଙ୍ଗି ଦେଇଛନ୍ତି, ଅଳ୍ପଟା ଅଛି। ଆଉ କେହି ଘରେ ତ ନାହାନ୍ତି, ବାହାଘର ଅଛି, ସବୁ ପଳେଇ ପଳେଇ ବୁଲାବୁଲି କରିବେ। ତାପରେ ଆମେ ଯାହା ଆସୁଛୁ ମାର୍କେଟିଂ ଫାର୍କେଟିଂ କରୁଛୁ। ଆସି ଚାଲିଥିବ ବାହାଘର, ଆସିବେ ସବୁ। ଆଉ ଏ କଥା ମେଘଟା ଓଳିକି ଅଛି, କ'ଣ କରିବି ଆଉ? ବର୍ଷା ହେବ, ଯାଇପାରିବୁ। ମାର୍କେଟିଂ କରିବା ଥିଲା ଆମର ଆହୁରି। ଆଉ ଦେଖୁଛି ଯାହା ବି ହଉ, ଦେଖନ୍ତୁ ଏ ଛୋଟ ମିନି ବ୍ଲଗ୍ରେ ଆମ ସ୍ୱାଗତ ଯେହେତୁ ଆପଣଙ୍କ ପାଇଁ। ଆଉ ବେଶୀ ତ ବଡ଼ କରିବା ବ୍ଲଗ୍ ଟାଇମ୍ ହେଉନି ଯାହାକି। ଆଉ ଆଜି ପାଇଁ ବ୍ଲଗ୍ ଏତିକି। ଜୟ ଜଗନ୍ନାଥ।